ଥମିଗଲା ସ୍ୱର, ଜଳିଗଲା ଆଶା, ଆଉ ପାଉଁଶ ହୋଇଗଲା ସବୁ ଭରସା। ହେଲେ ସେମାନେ ଏଥିରେ ଭାଙ୍ଗି ପଡ଼ିନଥିଲେ, ବରଂ ଦିନ ରାତି ଭଗବାନଙ୍କ ଭଜନ ଗାଉଥିଲେ। ସେଇଥିରୁ ଯେତିକି ମିଳୁଥିଲା ସେତିକିରେ ଶାନ୍ତିରେ ଚଳୁଥିଲେ। ହେଲେ ସେଇ କାଳ ରାତି ତାଙ୍କ ଜୀବନର ସବୁକିଛି ବଦଳାଇଦେଲା। ଠାକୁରଙ୍କ ଭଜନ ଗାଇ ଯେଉଁ ଘରକୁ ସେମାନେ ଫେରୁଥିଲେ, ତାହାକୁ ଗ୍ରାସ କରିସାରିଥିଲା କାଳ ଅଗ୍ନି। ଆଉ ସେଇ ନିଆଁରେ ପୋଡ଼ିଯାଉଥିଲା 12 ଜଣ ଦିବ୍ୟାଙ୍ଗଙ୍କ ସ୍ୱପ୍ନ।
ଆମେ ମହୁଲପାଳରେ ଗୋଟେ ଘରେ ଜଣକୁ କହିକି ରହିକି ସମସ୍ତେ ଭଜନ ସନ୍ଧ୍ୟା କରୁଛୁ। ଆମେ 10-15 ଜଣ ସବୁ ଦୃଷ୍ଟିହୀନ ଲୋକ ଭଜନ ସମାରୋହ କରିକି ଚଳୁଛୁ। ଯେ ଆମେ ପ୍ରୋଗ୍ରାମ ଯାଇଥିବା ସମୟରେ ଏପ୍ରିଲ 1 ତାରିଖ ଦିନ ଘରେ ନିଆଁ ଲାଗିକି ସବୁ ଜିନିଷ ପୋଡ଼ି ପାଡ଼ି ଯାଇଛି। ସେଇଟା ତ ଆମେ ଘରେ ନଥିଲୁ, କେମିତି ଜାଣିବୁ? ସେ RI ଆସିକି ଇନକ୍ୱାରି କରିକି ରିପୋର୍ଟ ନେଇକି ଯାଇଛନ୍ତି। ସେଥିପାଇଁ ଆଉ ଏତେ ଦିନ 15 ଦିନ 20 ଦିନ ପାଖାପାଖି ହେଇଗଲାଣି, କିଛି ଆମ କଥା ନ ବୁଝିବାରୁ ଆମେ ତହସିଲ ଅଫିସ ଆସିଛୁ।
ଆଉ ସାର୍, ଆମର ସବୁ ଜିନିଷ ଯାକ ପୋଡ଼ିଗଲା, ଆମେ ନଥିଲୁ, ପ୍ରୋଗ୍ରାମ ଯାଇଥିଲୁ। ଆଉ ସରକାରଙ୍କୁ ଗୁହାରି କରିବୁ, ଆମର ଯେଉଁ ଜିନିଷ ନଷ୍ଟ ହେଇଛି ସେଟା ଟିକେ ପୂରଣ କରିବେ। ଆଉ
ଢେଙ୍କାନାଳ ସଦର ବ୍ଲକର ପପୁନି ମହାରଣା ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ହାର ମାନିନଥିଲେ। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ 12 ଜଣ ଦିବ୍ୟାଙ୍ଗଙ୍କୁ ଏକାଠି କରି ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ଗଠନ କରିଥିଲେ। ସଂଘରେ ଥିବା 10 ପୁରୁଷ ଓ 2 ମହିଳା ବର୍ଷେ ହେଲା ଭୁବନ ବ୍ଲକ ମହୁଲପାଳ ଗ୍ରାମର କମଳ ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ। 10 ବର୍ଷ ଧରି ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭଜନ ଗାଇ ଲୋକଙ୍କ ମନ ଜିତୁଥିଲେ। ଆଉ ସେଇଥିରୁ ଯାହା ରୋଜଗାର କରୁଥିଲେ, ସେଥିରେ ସେମାନଙ୍କ ଜୀବିକା ଚଳୁଥିଲା। ହେଲେ ଗତ ଏପ୍ରିଲ ମାସ 1 ତାରିଖ କାଳ ରାତି ତାଙ୍କଠାରୁ ସବୁକିଛି ଛଡ଼ାଇ ନେଲା। ଢେଙ୍କାନାଳର ଏକ ସ୍ଥାନକୁ ଭଜନ ପରିବେଷଣ କରିବାକୁ ଯାଇଥିବା ବେଳେ ସେମାନଙ୍କ ଭଡ଼ା ଘରେ ଲାଗିଥିଲା ଭୟଙ୍କର ନିଆଁ, ଯେଉଁଥିରେ ତାଙ୍କ ଆସବାବପତ୍ର ସହ ସଙ୍ଗୀତ ପରିବେଷଣର ସମସ୍ତ ସାଧନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କ୍ଷୟକ୍ଷତିର ତଦନ୍ତ RI କରିଥିଲେ, କିନ୍ତୁ ଘଟଣାକୁ 18 ଦିନ ବିତିଯାଇଥିଲେ ମଧ୍ୟ ଏଯାଏ ମିଳିନାହିଁ ସରକାରୀ ଅନୁଦାନ। ତେଣୁ ବାଧ୍ୟ ହୋଇ ଭୁବନ ତହସିଲ କାର୍ଯ୍ୟାଳୟରେ ଗୁହାରି କରିବାକୁ ପହଞ୍ଚିଛନ୍ତି ଦିବ୍ୟାଙ୍ଗମାନେ।
ଆନୁମାନିକ ଆଜ୍ଞା 3-4 ଲକ୍ଷ ଟଙ୍କା ଖଣ୍ଡେ ହେବ। ଗାଡ଼ି ଗୋଟେ ତ ନିହାତି ଲକ୍ଷେ ଟଙ୍କା ହେବ। ସେ ଯେଉଁ ଆମର ଯେଉଁ ଜିନିଷ ଟିକେ କ୍ଷତି ହେଇଯାଇଛି, ତାର କେମିତି ଟିକେ ରିକଭରି ହେଲେ ଆମେ ଟିକେ ଚଳିପାରିବୁ। ଯେଉଁ ଜିନିଷ ଯାକ ସବୁ ନଷ୍ଟ ହେଇଛି, ତାର ଟିକେ ମିଳିଲେ ଆମେ ଟିକେ ଖୁସି ହେବୁ। ଆଉ
ସେମାନେ ସରକାରଙ୍କୁ କେବଳ ଗୋଟିଏ ଅନୁରୋଧ କରିଛନ୍ତି, ଆମ ସାଂସ୍କୃତିକ ସାଧନ ପୁନର୍ବାର ଯୋଗାଇ ଦେବାରେ ସରକାର ଏବଂ ପ୍ରଶାସନ ସହଯୋଗ କରନ୍ତୁ। ଫଳରେ ସେମାନେ ପୁନର୍ବାର ନିଜ କର୍ମକ୍ଷେତ୍ରକୁ ଫେରିପାରିବେ। ଆଶା କରୁଛୁ ପ୍ରଶାସନ ସେମାନଙ୍କ ଗୁହାରି ଖୁବ୍ ଶୀଘ୍ର ଶୁଣିବ। କାମାକ୍ଷାନଗରରୁ ବିଦ୍ୟାଧର ବରାଳୀଙ୍କ ରିପୋର୍ଟ, OTV।